ହାଣ୍ଡି ଓ ବାଲ୍ଟି ଧରି ରାସ୍ତା ଉପରେ ଆନ୍ଦୋଳନ। ପାନୀୟ ଜଳର ସମସ୍ୟାକୁ ନେଇ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଗ୍ରାମବାସୀମାନେ ଜାତୀୟ ରାଜପଥ 326କୁ ବ୍ଲକ୍ କରି ଜୋରଦାର ଆନ୍ଦୋଳନ କରିଛନ୍ତି। ଆଜି ସକାଳ ପ୍ରାୟ 7ଟା ବେଳେ କୁମ୍ଭୀକୋଟ ଗାଁର ଶତାଧିକ ଗ୍ରାମବାସୀ ହାଣ୍ଡି ଓ ବାଲ୍ଟି ଧରି ରାୟଗଡ଼ା କୋରାପୁଟ ଜାତୀୟ ରାଜପଥ 326 ଉପରେ ବସି ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଥିଲେ। ଏହି ଆନ୍ଦୋଳନ ଯୋଗୁଁ ରାଜପଥରେ ଟ୍ରାଫିକ ପୁରା ବନ୍ଦ ହୋଇଯାଇଥିଲା ଆଉ ଦୁଇ ପାଖରେ ଲମ୍ବା ଗାଡ଼ି ଲାଇନ୍ ଲାଗିଥିଲା। ଏହାକୁ ନେଇ ଗ୍ରାମବାସୀମାନେ କହିଛନ୍ତି ଯେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଜାରି ରହିଛି ଆଉ ପ୍ରଶାସନକୁ ବାରମ୍ବାର କହିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳିନାହିଁ। ପରିସ୍ଥିତି ଅଧିକା ଖରାପ ହେବାରୁ ନିଜର ସମସ୍ୟା ପ୍ରତି ଧ୍ୟାନ ଆକର୍ଷଣ କରିବା ପାଇଁ ରାସ୍ତା ଅବରୋଧ ହିଁ ଶେଷ ଉପାୟ ବୋଲି ସେମାନେ କହିଛନ୍ତି। ଏନେଇ ରମେଶ ଚନ୍ଦ୍ର ଜେନା କହିଛନ୍ତି ଯେ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି। ବିଡିଓ ଓ ତହସିଲଦାର ରାସ୍ତା ଅବରୋଧ ପାଖରେ ପହଞ୍ଚି ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ଟ୍ରାଫିକ ବ୍ୟବସ୍ଥାକୁ ସାଧାରଣ କରିବାକୁ ଚେଷ୍ଟା କରିଥିଲେ। ଏହି ଆନ୍ଦୋଳନ ଯୋଗୁଁ ରାୟଗଡ଼ା ଓ କୋରାପୁଟ ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଥିଲା ଆଉ ସକାଳ ସାରା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।